ଆଜିକାର ସାମ୍ବାଦିକ ସମ୍ମିଳନୀ ରଖାଯାଇଛି ଯେ ଓଡ଼ିଶାରେ ଯେଉଁ OBC ବର୍ଗର 200 ଜାତି ଅଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର ମଣ୍ଡଳ କମିଶନ ସୁପାରିଶ ଯେ ଶିକ୍ଷାରେ ଏବଂ ନିଯୁକ୍ତିରେ, ସରକାରୀ ବେସରକାରୀ ଚାକିରିରେ ଏବଂ ରାଜନୀତି କ୍ଷେତ୍ରରେ ତାଙ୍କ 27% ହକ୍ ଅଧିକାର ଓଡ଼ିଶା ରାଜ୍ୟ ସରକାର ଦିଅନ୍ତୁ। ୟାର ମୂଳ ଉଦ୍ଦେଶ୍ୟ ପାଇଁ ଆଜି ଏଠି ଏ ପ୍ରେସ୍ ବାର୍ତ୍ତାର ବ୍ୟବସ୍ଥା କରାଯାଇଥିଲା। ଏବଂ ୟା ପୂର୍ବରୁ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରିବା ପାଇଁ ସେ ଘୋଷଣା କରିଛନ୍ତି। ଇଏ OBC ମଞ୍ଚର ବହୁ ପୂର୍ବରୁ ଏହା ଦାବି ରହିଛି ଏବଂ ରାଜ୍ୟ ସରକାର ଯେଉଁ 11.25% ହାୟର ଏଜୁକେସନରେ ଦେଲେ, ସେଇଟା ତାଙ୍କୁ ନିଶ୍ଚିତ ଧନ୍ୟବାଦ। ଏଜୁକେସନରେ ତ ନଥିଲା, ସେ ଦେଇଛନ୍ତି, କିଛି ଆପତ୍ତି ନାହିଁ। କିନ୍ତୁ 27% OBCଙ୍କର ଆରକ୍ଷଣ ରାଜ୍ୟ ସରକାର ଦେବେ, ତେବେ ଯାଇକରି OBCମାନଙ୍କର ଆର୍ଥିକ ମାନଦଣ୍ଡ ହେଉ ବା ତାଙ୍କର ଅନ୍ୟାନ୍ୟ ମାନଦଣ୍ଡ ସେ ଉର୍ଦ୍ଧ୍ୱକୁ ଯିବ। ଆଉ ଯଦି ନୁହେଁ, ସେ 11.25% ଯେଉଁ ଦେବେ, ସେହି 10ଟା ଜାତି ଭିତରେ ଯଦି ରହିବ, ତାହେଲେ OBCଙ୍କ ସେଥିରେ କୌଣସି ଲାଭ ହେବ ନାହିଁ। ଏଣୁ ସେଇଥିପାଇଁ ଆଜିକାର ପ୍ରେସ୍ ମିଟ୍।